ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହୋଇଛି ବାତ୍ୟା ଡିଟୱା। ଏହାର ପ୍ରଭାବରେ ତାମିଲନାଡୁର ଅଧିକାଂଶ ସ୍ଥାନରେ 30 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଏହା ଗତ 6 ଘଣ୍ଟାରେ 10 କିଲୋମିଟର ବେଗରେ ଗତି କରୁଛି। ପୁଡୁଚେରୀରୁ 460 କିଲୋମିଟର ଏବଂ ଚେନ୍ନାଇରୁ 560 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ତାମିଲନାଡୁର ରାୟଲସୀମାରେ ଅତି ପ୍ରବଳ ବର୍ଷା ନେଇ ଆଇଏମ୍ଡି ପୂର୍ବାନୁମାନ କରିଛି। ଆନ୍ଧ୍ରପ୍ରଦେଶ ଏବଂ କେରଳରେ ମଧ୍ୟ ବାତ୍ୟାର ପ୍ରଭାବ ରହିବ। ଶ୍ରୀଲଙ୍କାରେ ବାତ୍ୟା ପ୍ରଭାବରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି ଶ୍ରୀଲଙ୍କା। ତେବେ ଓଡ଼ିଶା ଉପରେ ବାତ୍ୟା ଡିଟୱାର ପ୍ରଭାବ ସେତେଟା ରହିବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। କେବଳ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା। ସେହିପରି ଅନ୍ୟ ଏକ ବାତ୍ୟା ସେନିଆର ପ୍ରଭାବ ତାମିଲନାଡୁ ଉପରେ ପଡ଼ିବ। ସେନିଆରର ପ୍ରଭାବରେ ମଧ୍ୟ ତାମିଲନାଡୁରେ ପ୍ରବଳ ବର୍ଷା ଏବଂ ପବନ ବହିବ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ଶ୍ରୀଲଙ୍କା ଉପକୂଳରେ ବାତ୍ୟା ଡିଟୱା ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ତାମିଲନାଡୁର ଅଧିକାଂଶ ସ୍ଥାନରେ 30 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା। ଏହା ଗତ 6 ଘଣ୍ଟାରେ 10 କିଲୋମିଟର ବେଗରେ ଗତି କରୁଛି। ପୁଡୁଚେରୀରୁ 460 କିଲୋମିଟର ଏବଂ ଚେନ୍ନାଇରୁ 560 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ତାମିଲନାଡୁର ରାୟଲସୀମାରେ ଅତି ପ୍ରବଳ ବର୍ଷା ନେଇ ଆଇଏମ୍ଡି ପୂର୍ବାନୁମାନ କରିଛି। ଆନ୍ଧ୍ରପ୍ରଦେଶ ଏବଂ କେରଳରେ ମଧ୍ୟ ବାତ୍ୟାର ପ୍ରଭାବ ରହିବ। ଶ୍ରୀଲଙ୍କାରେ ବାତ୍ୟାର ପ୍ରଭାବ ପଡ଼ିଛି, ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି ଶ୍ରୀଲଙ୍କା। ତେବେ ଓଡ଼ିଶା ଉପରେ ବାତ୍ୟା ଡିଟୱାର ପ୍ରଭାବ ସେତେଟା ରହିବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କେବଳ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି। ସେହିପରି ଅନ୍ୟ ଏକ ବାତ୍ୟା ସେନିଆରର ପ୍ରଭାବ ତାମିଲନାଡୁ ଉପରେ ପଡ଼ିବ। ସେନିଆରର ପ୍ରଭାବରେ ମଧ୍ୟ ତାମିଲନାଡୁରେ ପ୍ରବଳ ବର୍ଷା ଏବଂ ପବନ ବହିବ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ଶ୍ରୀଲଙ୍କା ଉପକୂଳରେ ବାତ୍ୟା ସୃଷ୍ଟି ହୋଇଛି ଡିଟୱା। ଏହାର ପ୍ରଭାବରେ ତାମିଲନାଡୁର ଅଧିକାଂଶ ସ୍ଥାନରେ 30 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି। ବିଶ୍ୱଜିତ ସାହୁ ଆମ ସହିତ ପାଣିପାଗ ବିଜ୍ଞାନୀ ଲାଇଭ୍ ଉପସ୍ଥିତ ରହୁଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛୁ ଏବଂ ପ୍ରଭାବ ବେସିକାଲି ତାମିଲନାଡୁ ଉପରେ ଏହାର ପ୍ରଭାବ ରହିବ ଏବଂ ବର୍ଷା ମଧ୍ୟ ରହିବ ଏବଂ ଅଧିକାଂଶ ସ୍ଥାନରେ କୁହାଯାଉଛି 30 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇପାରେ। ଆପଣଙ୍କ ପୂର୍ବାନୁମାନ ବା ଆକଳନ କ'ଣ କହୁଛି ଏ ବାବଦରେ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଆଜି ସକାଳ ସମୟରେ ଯୋଉ ବାତ୍ୟା ଥିଲା ଆପଣଙ୍କର ଡିଟୱା, ସେଇଟା ଶ୍ରୀଲଙ୍କା ଉପକୂଳରେ ହିଁ ଆକ୍ଟିଭ ଅଛି ଏବଂ ଆଗାମୀ କିଛି ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଶ୍ରୀଲଙ୍କା ଉପକୂଳରେ ହିଁ ଆକ୍ଟିଭ ରହିବ, ଯାହା ପ୍ରଭାବରେ ଆପଣଙ୍କର ବିଗତ 36ରୁ 48 ଘଣ୍ଟା ଧରି ଶ୍ରୀଲଙ୍କାର ବିଭିନ୍ନ ସ୍ଥାନ ମାନଙ୍କରେ ପାଖାପାଖି 200ରୁ 400 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ବିଶେଷ କରି ଯାହା ପ୍ରଭାବରେ ଆପଣ ଶ୍ରୀଲଙ୍କାର ଅଧିକାଂଶ ସ୍ଥାନରେ ଭୂସ୍ଖଳନ ହେଉ କିମ୍ବା ବନ୍ୟା ଭଳି ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ତେବେ ଧୀରେ ଧୀରେ ଯେତେବେଳେ ସେଇଟା ଉପରକୁ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ମୁଭମେଣ୍ଟ କରିବ, ଆପଣଙ୍କ ତାମିଲନାଡୁ ମୁହାଁ ହେବାର ସମ୍ଭାବନା ରହିଛି। ସେ ଆଜି ଗୋଟେ ସାଇକ୍ଲୋନିକ ଷ୍ଟର୍ମ, ଆମେ ଯୋଉଟା କହୁଛେ କି ବାତ୍ୟା ରୂପରେ ହିଁ ତାମିଲନାଡୁ କୋଷ୍ଟ ପାଖ ଦେଇ ଗତି କରିବ ଏବଂ ଯାହା ପ୍ରଭାବରେ ଆଜି ସକାଳ ପରଠାରୁ ଯଦି ଦେଖିବା, ତାମିଲନାଡୁ ଉପକୂଳରେ ବର୍ଷାର ସ୍ଥିତି ଯୋଉ ରହିଛି ଧୀରେ ଧୀରେ ଆରମ୍ଭ ହେଲାଣି ଏବଂ ଆଗାମୀ କିଛି ଘଣ୍ଟା ପରେ ଏଇ ଯୋଉ ବର୍ଷାର ତୀବ୍ରତା ମଧ୍ୟ ରହିଛି ଧୀରେ ଧୀରେ ବୃଦ୍ଧି ପାଇବ ଏବଂ ଆସନ୍ତା କାଲି ଏବଂ ପହର ଦିନ ଯୋଉଟା ଏକ୍ସପେକ୍ଟେସନ ଅଛି 30 ତାରିଖ ବେଳକୁ ବାତ୍ୟାର ସର୍ବାଧିକ ପ୍ରଭାବ ଆପଣଙ୍କ ତାମିଲନାଡୁର ଯୋଉ ଚେନ୍ନାଇ ପୁଡୁଚେରୀ ଅଞ୍ଚଳ ରହିଛି ସେଇ ଅଞ୍ଚଳ ମାନଙ୍କରେ ଦେଖିବାକୁ ମିଳିପାରେ। ତେବେ ଗୋଟେ ଭଲ ସୂଚନା ହଉଛି, ଆପଣଙ୍କର ଏଇ ଯୋଉ ସିଷ୍ଟମ ରହିଛି ଡାଇରେକ୍ଟଲି ଲ୍ୟାଣ୍ଡଫଲ ନ କରିକି ଆପଣ ଚେନ୍ନାଇ ପାଖାପାଖି ସେ ହାଲକା ରିକର୍ଭ କରୁଛି ଏବଂ ହାଲକା ରିକର୍ଭ କଲା ବେଳକୁ ସେ ଦୁର୍ବଳ ମଧ୍ୟ ହେଇଯାଉଛି। ଆପଣ ଯଦି ଦେଖିବେ, ଚେନ୍ନାଇ ପାଖରେ ହାଲକା ରିକର୍ଭ କଲା ପରେ ଆଇଏମଡି ଯୋଉ ସଦ୍ୟ ଟ୍ରାକ୍ ଗତିପଥ ଜାରି କରିଛି, ସେଥିରୁ ଜଣା ପଡୁଛି କି ସେ ଚେନ୍ନାଇ ନିକଟବର୍ତ୍ତୀ ହେଲା ପରେ ସେ ଧୀରେ ଧୀରେ ଦୁର୍ବଳ କରୁଛି ଗୋଟେ ଅବପାତ ଏବଂ ପରବର୍ତ୍ତୀ ସମୟରେ ଯେହେତୁ ଆପଣଙ୍କର ଶୁଷ୍କ ଆର୍ଦ୍ର ବାୟୁ ପ୍ରବାହିତ ହେଉଛି, ସେ ସିଷ୍ଟମକୁ ଆହୁରି ବେଶୀ ଆଗକୁ ଯିବାକୁ ଦେବ ନାହିଁ କି ଆହୁରି ଘନୀଭୂତ ହେବାକୁ ଦେବ ନାହିଁ, ସମାନ ସମୟରେ ତାକୁ ଦୁର୍ବଳ କରାଇବ, ଗୋଟେ ସୁଦୃଶ ଲଘୁଚାପ କିମ୍ବା ଲଘୁଚାପରେ ହିଁ ପରିଣତ କରିଦେବ। ଯାହା ପ୍ରଭାବରେ ଆମେ ସମାନ ସମୟରେ ଯୋଉ ଓଡିଶାରେ ଯଦି ଏଇଟା ଗୋଟେ ଷ୍ଟ୍ରଙ୍ଗ ସାଇକ୍ଲୋନ ହେଇଥାନ୍ତା, ତାହେଲେ ଚେନ୍ନାଇରେ ମଧ୍ୟ ଲ୍ୟାଣ୍ଡଫଲ କରିଥିଲେ ଓଡିଶାରେ, ଦକ୍ଷିଣ ଓଡିଶାରେ ବିଶେଷ କରି ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିପାରିଥାନ୍ତା। କିନ୍ତୁ ଯେହେତୁ ଗୋଟେ ଛୋଟ ଧରଣର ବାତ୍ୟା, ଯାହା ପ୍ରଭାବରେ ଆମେ ଯେତେବେଳେ ସେ 30 ତାରିଖ ବେଳକୁ ଚେନ୍ନାଇ କୋଷ୍ଟ ପାଖାପାଖି ଆସିବ, ଆମେ କହିପାରିବା ମାଲକାନଗିରି ଏବଂ କୋରାପୁଟରେ ପାଗ ଆଂଶିକ ମେଘୁଆ ରହିପାରେ ଏବଂ କାଁ ଭାଁ ଗୋଟେ ଦିଟା ସ୍ଥାନରେ ହାଲକା ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଓଡିଶାରେ ଯଦି
ତେଣୁ ଓଡ଼ିଶା ପାଇଁ ପ୍ରାୟତଃ ଚିନ୍ତା ନାହିଁ ଶ୍ରୀଯୁକ୍ତ ସାହୁ, ଆମେ ଆଶ୍ୱସ୍ତ ହେଇପାରିବା।
ନିଶ୍ଚିତ ଓଡ଼ିଶା ଉପରେ ସେମିତି କୌଣସି ବିଶେଷ ପ୍ରଭାବ ଏଇ ସିଷ୍ଟମର ପଡିବ ନାହିଁ। କିନ୍ତୁ ସମାନ ସମୟରେ ଯଦି ଦେଖିବା, ଆପଣଙ୍କର ଏଇ ଯୋଉ ସିଷ୍ଟମ ଆସିବ ଏବଂ ଯେହେତୁ ବାୟୁମଣ୍ଡଳରେ ଦକ୍ଷିଣ ଭାରତରେ ଯୋଉ ଜଳୀୟ ବାଷ୍ପର ପରିମାଣ ଅଛି ତାକୁ ସେ ବହୁତ କ୍ୟାରି କରି ଆସୁଛି ଏବଂ ତା ଏଇ
ସାର୍, କୁହାଯାଉଛି ଯେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ମଧ୍ୟ ବର୍ଷାର ସମ୍ଭାବନା ରହୁଛି। ସାର୍, ବର୍ଷାର ପରିମାଣ କ'ଣ ରହିବ, କୋଉ କୋଉ ଅଞ୍ଚଳରେ ବିଶେଷ ଭାବରେ ବର୍ଷାର ପରିମାଣ ରହିପାରେ ବା ବର୍ଷାର ପ୍ରଭାବ ରହିପାରେ?
ଦେଖନ୍ତୁ, ବିଶେଷ କରି ଆମର ଦକ୍ଷିଣ ଓଡ଼ିଶାର ଯୋଉ ମାଲକାନଗିରି ଏବଂ କୋରାପୁଟ ଅଞ୍ଚଳ ରହିଛି, ସେଠି ଆପଣଙ୍କର ହାଲକା ବର୍ଷା ହେଇପାରେ।
ମେ ବି 2ରୁ 5 ମିଲିମିଟର କିମ୍ବା 10 ମିଲିମିଟର ଭିତରେ ହିଁ ବର୍ଷାର ରେକର୍ଡ, ବର୍ଷାର ପରିମାଣ ରହିବ ସର୍ବାଧିକ। କିନ୍ତୁ ବର୍ଷାର ପରିମାଣ ଠାରୁ ଅଧିକ ଯଦି ଆପଣ ଦେଖିବେ, ଓଡ଼ିଶାରେ ଏତେ ରହିବ ନାହିଁ, କିନ୍ତୁ ଆପଣ ଦକ୍ଷିଣ ଭାରତରେ ହିଁ ଏହାର ବିଶେଷ ଇମ୍ପାକ୍ଟ ଦେଖିବାକୁ ମିଳିବ। କିନ୍ତୁ ଏଇ ସିଷ୍ଟମ ଗଲା ପରେ ଯଦି ଦେଖିବେ, ଶୀତର ପ୍ରଭାବ ଯୋଉ ରହିଛି, ଡିସେମ୍ବର 3-4ରୁ ରାଜ୍ୟରେ ବହୁତ ଅଧିକ ବଢିବ ଏବଂ ଯୋଉ ଡିସେମ୍ବର ଶେଷ ପ୍ରଥମ ସପ୍ତାହର ଏଣ୍ଡିଂ ରହିଛି, ପାଖାପାଖି 5-6 ବେଳକୁ ରାଜ୍ୟରେ ଶୀତ ଲହରୀ ମଧ୍ୟ ଦେଖିବାକୁ ମିଳିପାରେ।
ସାର୍, ଡିଟୱାର ପ୍ରଭାବ କିନ୍ତୁ ଶ୍ରୀଲଙ୍କାକୁ ବହୁତ କ୍ଷତିଗ୍ରସ୍ତ କରିଛି। ପାଖାପାଖି କୁହାଯାଉଛି 46ରୁ ଅଧିକ ଲୋକଙ୍କ ମୃତ୍ୟୁ, ଅନେକ ଲୋକ ନିଖୋଜ ହୋଇଥିବାର ଖବର, ଅନେକ ଗଛ ଭାଙ୍ଗିଛି, ଘର ପ୍ରଭାବିତ ହୋଇଛି। ଶ୍ରୀଲଙ୍କା ବହୁତ ମାତ୍ରାରେ ଏହାଦ୍ୱାରା ପ୍ରଭାବିତ ବି ହୋଇଛି ସାର୍, ଯାହା ସୂଚନା ଆମ ପାଖରେ ଆସି ପହଞ୍ଚୁଛି।
ନିଶ୍ଚିତ ରୂପେ ଆପଣଙ୍କର ବିଗତ 48 ଘଣ୍ଟାର ଯଦି ବର୍ଷାର ପରିମାଣ ଦେଖିବେ, ଶ୍ରୀଲଙ୍କାରେ ବିଗତ 48 ଘଣ୍ଟାର ବର୍ଷାର ପରିମାଣ ବିଭିନ୍ନ ସ୍ଥାନରେ 600 ମିଲିମିଟର ପର୍ଯ୍ୟନ୍ତ ରହିଛି। ମାନେ ଗୋଟେ ଆପଣ 26 ତାରିଖରେ ବର୍ଷାର ପରିମାଣ ରେକର୍ଡ କରାଯାଇଥିଲା 300 ମିଲିମିଟର ଏବଂ 27 ତାରିଖ, ମାନେ ଗତକାଲିର ଯୋଉ ଡାଟା ରହିଛି, ସେଠି ମଧ୍ୟ 300 ମିଲିମିଟର। ଏବଂ ଆଜି ମଧ୍ୟ ଯଦି ଦେଖିବେ, ବର୍ତ୍ତମାନ ବର୍ଷାର ପରିମାଣ, ବର୍ଷାର ସ୍ଥିତି ସେଠି ଜାରି ରହିଛି, ଯାହା ପ୍ରଭାବରେ ସେ ବନ୍ୟାର ସ୍ଥିତିକୁ ଆହୁରି 12 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କର ସେଇ ପ୍ରବଳରୁ ଅତି ପ୍ରବଳ ବର୍ଷା ଶ୍ରୀଲଙ୍କାର ବିଭିନ୍ନ ସ୍ଥାନ ମାନଙ୍କରେ ଦେଖିବାକୁ ମିଳିପାରେ। ତାପରେ ବନ୍ୟାର ସ୍ଥିତି ମଧ୍ୟ ସଙ୍ଗୀନ ହେଇପାରେ। କିନ୍ତୁ ସମାନ ସମୟରେ ଯେତେବେଳେ ସିଷ୍ଟମଟି ଉପରକୁ ଉଠୁଛି ଏବଂ ଆପଣ ଯଦି ଦେଖିବେ, ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶର ଯୋଉ ଦକ୍ଷିଣ ଭାଗ ରହିଛି, ସେଠି ସେଇ ଯୋଉ ବର୍ଷାର ପରିମାଣ ବେଶୀ ରହିବ। ଆମେ କହିପାରିବା 200ରୁ 300 ମିଲିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷା ହେଇପାରେ। ସମାନ ସମୟରେ ଯେତେବେଳେ ଆପଣ ଶ୍ରୀଲଙ୍କାରେ ବର୍ଷାର ପରିମାଣରେ ବିପାତ ଦେଖାଯାଇଛି, ସେମିତି ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶରେ ମଧ୍ୟ ସମାନ ପରିମାଣରେ ଯୋଉ ବର୍ଷାର ପ୍ରଭାବ ରହିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ଯାହା ପୂର୍ବାନୁମାନ କରାଯାଉଛି, ତ ସମାନ ସ୍ଥିତି ମଧ୍ୟ ଆପଣଙ୍କର ବନ୍ୟା ଭଳି ପରିସ୍ଥିତି ଚେନ୍ନାଇ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶର ବିଭିନ୍ନ ଜିଲ୍ଲା ମାନଙ୍କରେ ମଧ୍ୟ ଦେଖିବାକୁ ମିଳିପାରେ। ତେବେ ଆମେ କହିପାରିବା ବାତ୍ୟାରେ ପବନ ଠାରୁ ଅଧିକ ବେଶୀ ଡ୍ୟାମେଜ ଆପଣଙ୍କର ବର୍ଷାର ପ୍ରଭାବ ହିଁ ରହିବ ବୋଲି।
ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ପାଣିପାଗ ବିଜ୍ଞାନୀ, ଆମ ସହିତ ବିଶେଷ ଭାବରେ ଆଲୋଚନା କରୁଥିଲେ। ଶ୍ରୀଲଙ୍କା ବହୁତ କ୍ଷତିଗ୍ରସ୍ତ ହୋଇଛି, ଓଡ଼ିଶା ପାଇଁ ସେଭଳି ଭାବରେ ଚିନ୍ତାର ଆବଶ୍ୟକତା ବିଲକୁଲ ନାହିଁ। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ କିଛି କିଛି ବର୍ଷା ହୋଇପାରେ, କିନ୍ତୁ ସେମିତି ଓଡ଼ିଶା ପାଇଁ ବିଶେଷ ଚିନ୍ତିତ ହେବାର କିଛି ଆବଶ୍ୟକତା ବି ନାହିଁ।